ଦିବ୍ୟାଂଶ ପଣ୍ଡା, ବୟସ ମାତ୍ର 2 ବର୍ଷ। କଥା ସ୍ପଷ୍ଟ ଭାବରେ କହିପାରୁନଥିବା କୁନି ପୁଅଟିର ବିଚକ୍ଷଣ ବୁଦ୍ଧି ତଥା ଅସୀମ ସ୍ମରଣ ଶକ୍ତି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେବ। ଏଥିପାଇଁ ତ ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ନିଜ ନାମ ସ୍ଥାନିତ କରି ପୁରସ୍କୃତ ହେବା ସହ ଡାବୁଗାଁ ପାଇଁ ଗର୍ବ ଓ ଗୌରବ ଆଣିଛନ୍ତି। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସଦର ଜୟନ୍ତୀନଗରର ହେମନ୍ତ କୁମାର ପଣ୍ଡା ଓ ଶୁଭସ୍ମିତା ପାଢ଼ୀଙ୍କ ପୁଅ ଦିବ୍ୟାଂଶ। 2022 ମସିହା ମାର୍ଚ୍ଚ ମାସରେ ହେମନ୍ତ ନୂଆଦିଲ୍ଲୀସ୍ଥିତ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ସଂସ୍ଥା ଦ୍ୱାରା ପରିଚାଳିତ ପ୍ରତିଭା ଅନ୍ୱେଷଣ ପାଇଁ ଅନଲାଇନରେ ନାମ ପଞ୍ଜୀକୃତ କରିଥିଲେ। ନାମ ପଞ୍ଜୀକୃତ ପରେ ପୁଅର ଆବଶ୍ୟକ ସମସ୍ତ ତଥ୍ୟ ସମ୍ପୃକ୍ତ ସଂସ୍ଥାକୁ ପ୍ରଦାନ କରିଥିଲେ। ପରେ ଏହି ସଂସ୍ଥା ପିଲାର ବିଭିନ୍ନ କାର୍ଯ୍ୟକଳାପର ଭିଡିଓ ମାଗିଥିଲେ। ପିତାମାତା ବିଚକ୍ଷଣ ପୁଅ ଦିବ୍ୟାଂଶର 20ଟି ଛୋଟ ଛୋଟ ଭିଡିଓ ପ୍ରସ୍ତୁତ କରି ଏହି ସଂସ୍ଥାକୁ ପଠାଇଥିଲେ, ଯେଉଁଥିରେ 40ଟି ପଶୁପକ୍ଷୀର ନାମ, 10ଟି କୀଟପତଙ୍ଗ, 12ଟି ପନିପରିବା, 12ଟି ବସ୍ତୁର ରଙ୍ଗ, 20ଟି ଯାନବାହନର ନାମ, 15 ଫଳର ନାମ, ସପ୍ତାହର 7 ବାରର ନାମ, ଜାତୀୟ ସଂକେତ, ଇଂରାଜୀ ଓ ଓଡ଼ିଆ ଭାଷାକୁ ନେଇ ଶବ୍ଦ ଓ ସଂଖ୍ୟା ଗଠନ, ଜ୍ୟାମିତିକ ଆକୃତି ଚିହ୍ନଟ ଆଦି ରହିଥିଲା। ଏଥିରୁ ସଂସ୍ଥା 8ଟି ଭିଡିଓ ଚୟନ କରି ଦିବ୍ୟାଂଶଙ୍କୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସ ପାଇଁ ମନୋନୀତ କରିବା ସହ ପୁରସ୍କୃତ କରିଥିଲେ। ଇଣ୍ଡିଆ ରେକର୍ଡ ବୁକ୍ ସଂସ୍ଥା ତରଫରୁ ଦିବ୍ୟାଂଶଙ୍କୁ ମାନପତ୍ର, ମେଡାଲ, ସଂସ୍ଥାର ପରିଚୟପତ୍ର ସହ ଲୋଗୋ ଥିବା ବହି ଓ ପେନ୍ ପୁରସ୍କାର ସ୍ୱରୂପ ଦିଆଯାଇଥିଲା। ଏହାସହ ଦିବ୍ୟାଂଶ ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡସରେ ସୁପର ଟ୍ୟାଲେଣ୍ଟେଡ୍ କିଡ୍ସ ଆୱାର୍ଡ ପାଇଁ ମନୋନୀତ ହୋଇଛନ୍ତି। ଦିବ୍ୟାଂଶଙ୍କ ଏହି ସଫଳତାରେ ପରିବାରରେ ଖୁସିର ଲହରୀ ଖେଳିଯାଇଛି। ଡାବୁଗାଁରୁ ସଞ୍ଜୟ କୁମାର ପାଢ଼ୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।
ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଛି। ମୁଁ ତ ବହୁତ ସମୟ ଦେଇପାରୁନି, ସେ ତା ମମି ତା ପାଇଁ ବେଶୀ ଗାଇଡ଼ କରୁଛି।
ଅନେଷ୍ଟଲି କହିବାକୁ ଗଲେ ମୁଁ ତା ପାଇଁ ସେତେ ସମୟ ବି ଦେଇପାରିନାହିଁ। ଯାହା ସେ ଯେତେବେଳେ 1.5 ଇୟର୍ ହେଇଥିଲା, 1.5 ମନ୍ଥରେ ହେଇଥିଲା, ସେ ଫନିକ୍ସ ଯାକ ଫୋନ୍ ଦେଖି ନିଜେ କହିଦେଇଥିଲା, ହିନ୍ଦୀ ଆଉ ଇଂଲିଶର ଫନିକ୍ସ। ତାକୁ ଦେଖି ତାର ଆଈ ମାଉସୀ ମୋତେ କହିଥିଲେ କି ତାକୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ଦେବା ପାଇଁ। ତ ମୁଁ ଟିକେ ତାକୁ ଗାଇଡ଼ କରି କିଛିଟା ଟପିକ୍ ଉପରେ ପ୍ରିପାରେସନ୍ କରି ତାର ମାର୍ଚ୍ଚ ମାସରେ ମୁଁ କ'ଣ କରିଥିଲି, ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ପାଇଁ ଆପ୍ଲାଏ କରିଥିଲି। ତାପରେ ସେମାନେ ଇନଫର୍ମେସନ୍ ଦେବା ପରେ ମୁଁ ତାର 17 ମନ୍ଥସର କିଛି ଆକ୍ଟିଭିଟିର ଭିଡ଼ିଓ ସେମାନଙ୍କୁ ପଠାଇଥିଲି। ସେମାନେ ସେଥିରୁ ସିଲେକ୍ଟ କରି, ଯେହେତୁ ସେ ଛୋଟ ଥିଲା, କ୍ଲିଅରଲି ସବୁ କହିପାରୁନଥିଲା, ସେମାନେ ସେଥିରୁ 8ଟି ବିଷୟ ଚୟନ କରିଥିଲେ ଆଉ ସେଇ 8ଟି ଟପିକ୍ ଉପରେ ତାକୁ ପୁରସ୍କାର ଦେଇ ଇଣ୍ଡିଆ।